ନଭି ମୁମ୍ବାଇରେ ଦେଶର ପ୍ରଥମ ଡିଜିଟାଲ ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର। ବିମାନ ବନ୍ଦରରୁ ଲଣ୍ଡନ ସମେତ ନ୍ୟୁୟର୍କ ଓ ଟୋକିଓକୁ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ବିମାନ ବନ୍ଦରରୁ ଉଡ଼ାଣ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ। 1160 ହେକ୍ଟର ଜମିରେ ନିର୍ମିତ ହୋଇଛି ଏହା। ତେବେ ଯାହା ପ୍ରାୟ 19,650 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ବିମାନ ବନ୍ଦରଟି ଆଦାନୀ ଏୟାରପୋର୍ଟ ସହ ସିଆଇଡିସିଓର ସହବନ୍ଦିତା ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ତେବେ ଡିଜିଟାଲ ବିମାନ ବନ୍ଦରରେ ପାର୍କିଂ ବୁକିଂ ସମେତ online baggage, digital immigration, AI ସକ୍ଷମ ଅଟୋମେସନ ଟର୍ମିନାଲ ମଧ୍ୟ ରହିଛି। ଯାତ୍ରୀମାନେ ଏହା ମାଧ୍ୟମରେ ଖାଦ୍ୟ ମଧ୍ୟ ଅର୍ଡର କରିପାରିବେ। ତେବେ ଯାହା ସୂଚନା ରହିଛି, ଯଦି ଦେଖିବା, ଟର୍ମିନାଲରେ 66ଟି ଚେକ୍ ଇନ୍ କାଉଣ୍ଟର, 29ଟି ଏରୋ ବ୍ରିଜ୍, 80ଟି ରୁମ୍ ଟ୍ରାଞ୍ଜିଟ୍ ହୋଟେଲ ରହିଛି। ଏହି ବିମାନ ବନ୍ଦର ନିର୍ମାଣ ଫଳରେ ମୁଖ୍ୟ ବିମାନ ବନ୍ଦରରେ ହେଉଥିବା ଭିଡ଼ ମଧ୍ୟ କମିବ।